ମୁଁ ଆଖି ଖୋଲିଲା।
ଆଁ?
ଆଖି ଖୋଲିଲା।
ଆଖି କ'ଣ ବନ୍ଦ ଥିଲା?
ମୁଁ ସେଇ କଥା ବର୍ତ୍ତମାନ ସମସ୍ତଙ୍କୁ ଯାଇ ବୁଝେଇବି। ଦୟାକରି ମାର୍କେଟରେ ବିକ୍ରି ହେଉଥିବା ଆଉ ଟିକେ କମଳେଇ କହୁଛି।
ଏ ଶଳା, ତୁ ତ ସିଧା କହିବୁ, ଭାଇ ଭଉଣୀ ବନ୍ଧୁବାନ୍ଧବ ମାନେ ମାର୍କେଟରେ ଆସୁଥିବା ଲିଚୁ ଫଳ ଖାଆନ୍ତୁ ନାହିଁ, ତା ଦେହରେ ଜୀବାଣୁ ଅଛନ୍ତି, ତାହା ଖାଇଲେ ରୋଗ ହବ। ଆଉ ତୁ ଏଠି ଭାଷଣ ଦଉଛୁ କ'ଣ ଅଗଷ୍ଟ 15?
ସମସ୍ତଙ୍କୁ ଅନୁରୋଧ, ତମ ଗୋଡ଼ ତଳେ ପଡୁଛି,
ଯାତ୍ରା ଗଲାଣି।
କେହି ଲିଚୁ ଫଳ ଖାଇବନି।
ଶଳା।
ସେ ଚଳିବ ନା?
ଏତେ କନ୍ଦେଇ ଦଉଛୁ କ'ଣ? ଆଉ ଟିକେ ସ୍ଲୋରେ କହ।
ମାନେ ଟେନସନଟା।
ହଁ, ଟେନସନ ରଖିବୁ, ମ୍ୟୁଜିକ୍।
ଶଳା, ଭଲରେ ଭଲରେ କହୁଛି, ଲିଚୁ ଫଳଟାକୁ ଖାଇବୁ।
ହୁଁ, ବଢ଼ିଆ ହଉଛି।
ତୁ ଯଦି ଖାଇବୁ ନା, ମୁଁ ତ ପେଟରେ ତିନି ରାଉଣ୍ଡ ଭୁଜାଲି ପୁରେଇ। ଚଳିବ?
ହୁଁ, ଆଉ ଟିକେ ନରମ ଗେହ୍ଲେଇକିରି ହସି ହସି। ହଁ।
ଲିଚୁ ଫଳ ଖାଇବୁନୁ, ବୁଝିପାରିଲୁ? ଭାରି ଖରାପ ପେଟର କ'ଣ ନା କ'ଣ, ତେଣୁକରି ମୁଁ
ଆଉ ଥରେ କାନ୍ଦି ଟିକେ ନରମ ହେଇକିରି।
ତମମାନେ ଗୋଡ଼ ତଳେ ପଡୁଥିଲି। ଏ କାଳିଆ ବଳିଆ, ତମେ ଲିଚୁ ଖାଇବନି ରେ, ଖାଇବନି।
ଏତେ କଥା ନାହିଁ, ସିଧା ଲୋକଙ୍କୁ କହିବୁ ଲିଚୁ ଖାଆନ୍ତୁ ନାହିଁ, ରୋଗରେ ପଡ଼ନ୍ତୁ ନାହିଁ।